Hello friends, this is Sangram Malik and welcome to E-Updates and Awareness. Friends, finally ଚଳିତ ବର୍ଷର ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦିଆଯାଇଛି। ଆଣ୍ଡ ଫ୍ରେଣ୍ଡସ୍, ଏକ୍ଜାମଟି ଆମର ଆସନ୍ତା 18 ଜାନୁଆରୀ 2025ରେ କଣ୍ଡକ୍ଟ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ତୁମେମାନେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିବାର କମ୍ପ୍ଲିଟ୍ ପ୍ରୋସେସ୍କୁ ଜାଣିବା ସହ ତୁମେମାନେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ତୁମମାନଙ୍କର କ'ଣ ସବୁ ଗୁରୁ ଦାୟିତ୍ୱ ରହିଛି ଏବଂ ଏକ୍ଜାମ୍ ହଲ୍କୁ କ'ଣ କ'ଣ ସବୁ ମ୍ୟାଣ୍ଡେଟୋରୀ ଡକୁମେଣ୍ଟସ୍ ନେଇକି ଯିବ, ତା ଉପରେ ମଧ୍ୟ ଆଲୋଚନା କରିବା। ସୋ that ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିତ ଚେଷ୍ଟା କରିବେ ଏବଂ ପସନ୍ଦ ଆସିଲେ ନିଜର ସାଙ୍ଗ ସାଥୀ ଓ ସମ୍ପର୍କୀୟମାନଙ୍କ ସହ ସେୟାର ମଧ୍ୟ କରିବେ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଡେମୋ ମାଧ୍ୟମରେ ଆମେ ଆମର ନବୋଦୟ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିବାର କମ୍ପ୍ଲିଟ୍ ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏଠାରେ ଆଟ୍ ଫାର୍ଷ୍ଟ ଆଜ୍ your choice ତୁମକୁ ତୁମ ମୋବାଇଲ ବା ଡେସ୍କଟପ୍ରେ ଥିବା ଯେକୌଣସି ଗୋଟିଏ ୱେବ୍ ବ୍ରାଉଜରକୁ ଓପନ୍ କରିନେବାର ଅଛି। ଏଠାରେ ମୁଁ ସିମ୍ପଲି ଗୁଗୁଲ୍ କ୍ରୋମ୍କୁ ୟୁଜ୍ କରୁଛି ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡସ୍, ବ୍ରାଉଜରଟିକୁ ଓପନ୍ କରିବା ପରେ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ଏହି ସର୍ଚ୍ଚ ବାର୍ରେ ନବୋଦୟ ବିଦ୍ୟାଳୟ ଟାଇପ୍ କରି ସର୍ଚ୍ଚ କରିନେବାର ଅଛି। ଧ୍ୟାନ ରଖିବେ, ଏହି ସର୍ଚ୍ଚ ବାର୍ରେ ତୁମକୁ ସିମ୍ପଲି ନବୋଦୟ ବିଦ୍ୟାଳୟ ଟାଇପ୍ କରି ସର୍ଚ୍ଚ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ବହୁତ ସାରା ଲିଙ୍କ୍ସ ମଧ୍ୟ ତୁମେମାନେ ଦେଖିବାକୁ ପାଇବ। ବଟ୍ ତୁମକୁ ଏହି ଫାର୍ଷ୍ଟ ଲିଙ୍କ, ୟାନି କି ନବୋଦୟ ବିଦ୍ୟାଳୟ ସମିତି ବା navodaya.gov.inରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଯାହାକି ନବୋଦୟ ବିଦ୍ୟାଳୟ ସମିତି ଅଫିସିଆଲ ୱେବସାଇଟ୍ର ଏହା ହୋମ୍ ପେଜ୍ ଅଟେ। ଏଠାରେ ଦେଖିପାରୁଥିବେ, ଆମର ହୋମ୍ ପେଜ୍ରେ ଗୋଟିଏ ପପ୍ ପେଜ୍ ଆପିୟର ହେଉଛି। ଆଣ୍ଡ ଫ୍ରେଣ୍ଡସ୍, ଏହାର ଟପ୍ ମୋଷ୍ଟ ପାର୍ଟରେ ଗ୍ରୀନ୍ କଲର୍ ଫଣ୍ଟରେ ଗୋଟିଏ ଲିଙ୍କ ଆଭେଲେବଲ୍ ଅଛି। ଆଣ୍ଡ ଏହାର ଟପ୍ ମୋଷ୍ଟ ପାର୍ଟରେ ଗ୍ରୀନ୍ କଲର୍ ଫଣ୍ଟରେ ଗୋଟିଏ ଲିଙ୍କ ଆଭେଲେବଲ୍ ଅଛି କି "Click here to download the admit cards for class VI JNVST 2025 summer bound." ଏଠାରେ ତୁମକୁ ସିମ୍ପଲି ଏହି ଲିଙ୍କରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ୟାନି କି ଲିଙ୍କରେ କ୍ଲିକ୍ କରିବା ପରେ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଏଟା ଦେଖିପାରୁଥିବେ ଫ୍ରେଣ୍ଡସ୍, କ୍ୟାଣ୍ଡିଡେଟ୍ କର୍ଣ୍ଣରରେ ବହୁତ ସାରା ଲିଙ୍କ୍ସ ଆଭେଲେବଲ୍ ଅଛି, ୟାନି କି 7 to 8 links available ଅଛି। ବଟ୍ ଏଠାରେ ତୁମକୁ ସିମ୍ପଲି ଏଇ ଫାର୍ଷ୍ଟ ଲିଙ୍କ, ୟାନି କି "Click here to download admit cards for class VI JNVST 2025 summer bound", ଏହି ଲିଙ୍କଟାରେ ସିମ୍ପଲି ତୁମକୁ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ଷ୍ଟୁଡେଣ୍ଟ ଲଗ୍ଇନ୍ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ଆଟ୍ ଫାର୍ଷ୍ଟ ତୁମର ରେଜିଷ୍ଟ୍ରେସନ ନମ୍ବରକୁ ଏଣ୍ଟର କରିନେବାର ଅଛି। ରେଜିଷ୍ଟ୍ରେସନ ନମ୍ବର ତୁମେମାନେ ଯେତେବେଳେ ସାଧାରଣତଃ ଆପ୍ଲାଏ କରିଥିଲ ଫର୍ମ, ସେ ଯେଉଁ କେଫ୍ ତୁମର ଥିଲା, କମନ୍ ଆପ୍ଲିକେସନ୍ ଫର୍ମ, ସେଥିରେ ତୁମେ ପାଇଯିବ। ଏଠାରେ ଫ୍ରେଣ୍ଡସ୍, ତୁମକୁ ସିମ୍ପଲି ଆଟ୍ ଫାର୍ଷ୍ଟ ତୁମର ରେଜିଷ୍ଟ୍ରେସନ ନମ୍ବରକୁ ଟାଇପ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ତୁମକୁ ତୁମର ଡେଟ୍ ଅଫ୍ ବାର୍ଥ, ୟାନି କି ଜନ୍ମ ତାରିଖକୁ ଏଣ୍ଟର କରିନେବାର ଅଛି। ଆଣ୍ଡ ଆଟ୍ ଲାଷ୍ଟ ଏଠାରେ ଥିବା କୋଶ୍ଚିନ୍ ବେସ୍ଡ କ୍ୟାପସନ୍ର ଆନ୍ସରକୁ ଏଟା ଦେଖିପାରୁଥିବେ, ଗୋଟେ କୋଶ୍ଚିନ୍, ସିମ୍ପଲି ଗୋଟେ କାଲକୁଲେସନ୍ ଟାଇପ୍ର ଗୋଟେ କୋଶ୍ଚିନ୍ ରହୁଛି। ଏଟା ସିମ୍ପଲି ତୁମକୁ ଏଇ ଆନ୍ସରକୁ ଏଠାରେ ଏଣ୍ଟର କରିନେବାର ଅଛି। ଆଫ୍ଟର that ଏଠାରେ ଥିବା ସାଇନ୍ ଇନ୍ ବଟନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again friends, ଆପଣମାନେ ସାଇନ୍ ଇନ୍ରେ କ୍ଲିକ୍ କରିବା ପରେ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, "Click here to download admit card", ଏପରି ଗୋଟିଏ admit card download link available ଅଛି। ଏଠାରେ ତୁମକୁ ସିମ୍ପଲି ଏହି ଲିଙ୍କଟିରେ କ୍ଲିକ୍ କରିନେବାର ଅଛି। After clicking the download link, ବର୍ତ୍ତମାନ ତୁମେମାନେ ଦେଖିପାରୁଥିବ, ଆମର ଆଡ଼ମିଟ୍ କାର୍ଡ଼ଟି ସକ୍ସେସଫୁଲି ଡାଉନଲୋଡ଼ ହୋଇସାରିଛି। ଓକେ ଫ୍ରେଣ୍ଡସ୍, ଏହିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ଏଇ ଷ୍ଟେପ୍କୁ ଫଲୋ କରି ତୁମର ଆଡ଼ମିଟ୍ କାର୍ଡ଼ଟିକୁ ଅତି ସହଜରେ ବା ଇଜିଲି ଡାଉନଲୋଡ଼ କରିପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ଏକ୍ଜାମକୁ ଯିବା ପୂର୍ବରୁ ଆମର କ'ଣ ଗୁରୁ ଦାୟିତ୍ୱ ରହିଛି ଏବଂ ଏକ୍ଜାମ୍ ହଲ୍କୁ ଆମକୁ କ'ଣ କ'ଣ ସବୁ ମ୍ୟାଣ୍ଡେଟୋରୀ ଡକୁମେଣ୍ଟସ୍ ନେବାର ଅଛି, ତା ଉପରେ ଆଲୋଚନା କରିବା। ପ୍ରଥମତଃ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତୁମର ଆଡ଼ମିଟ୍ କାର୍ଡ଼ଟିକୁ ତୁମେ ଡାଉନଲୋଡ଼ କରିବା ପରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଚେକ୍ କରିନେବାର ଅଛି। ଆଉ ଯଦି ଏଥିରେ ତୁମେମାନେ କୌଣସି ପ୍ରକାରର ଏରର ଦେଖିବାକୁ ପାଉଛ ବା ତ୍ରୁଟି ଦେଖିବାକୁ ପାଉଛ, ଲାଇକ୍ କ୍ୟାଣ୍ଡିଡେଟ୍ ନେମ୍ ହେଉ ବା କ୍ୟାଣ୍ଡିଡେଟ୍ର ଫାଦର୍ସଙ୍କ ନେମ୍ ହେଉ ବା ଡେଟ୍ ଅଫ୍ ବାର୍ଥ ହେଉ or any other types of errors ବା ଯେକୌଣସି ପ୍ରକାରର ତ୍ରୁଟି ପାଇଁ ତୁମକୁ ଇମିଡ଼ିଏଟଲି ତୁମର କନସର୍ନ ଜେଏନ୍ଭିକୁ ଥ୍ରୁ ଇମେଲ୍ ରିପୋର୍ଟ କରିନେବାର ଅଛି। କନସର୍ନ ଜେଏନ୍ଭି କହିବାର ମିନ୍ସ କି ଫ୍ରେଣ୍ଡସ୍, ସପୋଜ ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି, ଦେନ୍ ମୋତେ ଢେଙ୍କାନାଳ ଜେଏନ୍ଭିର ଯିଏ ପ୍ରିନ୍ସିପାଲ ଅଛନ୍ତି, ତାଙ୍କୁ ଥ୍ରୁ ଜିମେଲ୍ ମୋତେ ତାଙ୍କୁ ରିପୋର୍ଟ କରିବାର ଅଛି କି ମୋ ପିଲାର ବା ମୋର ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି ବା ବାଇ ମିଷ୍ଟେକଲି ମୋର ଆଡ଼ମିଟ୍ କାର୍ଡ଼ରେ ମୋର ନେମ୍ ଏଇଆ ବାସ୍ ଏଇଆ ଅଛି। ତ ଏସବୁ ଜିନିଷକୁ ତୁମେମାନେ ଇମିଡ଼ିଏଟଲି ତୁମର କନସର୍ନ ଜେଏନ୍ଭିକୁ ରିପୋର୍ଟ କରିବାର ଅଛି। ଏକଥା ମୁଁ କହୁନାହିଁ ଫ୍ରେଣ୍ଡସ୍, ଏକଥା ସାଧାରଣତଃ ଆମର ନବୋଦୟ ଏଣ୍ଟ୍ରାନ୍ସ ଗାଇଡ଼ଲାଇନ୍ସ କହୁଛି। ଏଟା ଦେଖିପାରୁଥିବେ, ସେକେଣ୍ଡ ପଏଣ୍ଟରେ ଗୋଟିଏ ସେଣ୍ଟେନ୍ସ ମେନସନ୍ ଅଛି କି "Check the particulars in the admit card carefully and error, if any, must be immediately reported to the principal of JNV concerned by email to jnvdhenkanal@gmail.com." Friends, ତୁମେମାନେ ଯଦି ଏପରି କିଛି ପ୍ରୋବ୍ଲେମ୍ ଫେସ୍ କରୁଛ, ଦେନ୍ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜ୍ ପସିବଲ୍ ଆଜ୍ ତୁମର ଇସ୍ୟୁକୁ ରିଜଲ୍ଭ କରିବା ପାଇଁ ମୁଁ ନିଶ୍ଚିନ୍ତ ହେଲ୍ପ କରିବି।
Then friends, second most important thing, no candidate will be allowed to appear for the test without the admit card under any circumstances. यानी कि ବିନା ଆଡମିଟ୍ କାର୍ଡ଼ରେ କ୍ୟାଣ୍ଡିଡେଟ୍କୁ ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି କରାଯିବ ନାହିଁ ବା କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଇପାରିବ ନାହିଁ। ସୋ that late ନକରି ସର୍ଭର ଡାଉନ୍ ହେବା ପୂର୍ବରୁ ତୁମକୁ ନିଜର ଆଡମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିନେବାର ଅଛି। Then friends, third most important thing, no electronic device or gadgets or any articles are not allowed in the examination hall. यानी कि ଯେକୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ହଉ ବା ଗ୍ୟାଜେଟ୍ସ ହଉ, like mobile phone, smart watch, calculator, ଏସବୁକୁ ଏକ୍ଜାମ୍ ହଲ୍ରେ ଆଲାଉ କରାଯିବ ନାହିଁ। ତ ତେଣୁକରି ଦୟାକରି ଏସବୁ ସାରା ଜିନିଷ, ମେନଲି ଆପଣମାନେ ମୋବାଇଲ ତ ନେଇପାରିବେନି, ଖାସ କରି ପିଲାକୁ ଯେତେବେଳେ ଏକ୍ଜାମ୍ ହଲ୍କୁ ଛାଡ଼ୁଛନ୍ତି, ଧ୍ୟାନ ରଖିବେ କି ସେ ତା ହାତରେ ସ୍ମାର୍ଟ ୱାଚ୍ ଦେବେନି। Okay friends, then friends, most important thing, the candidate has carrying the Aadhaar card, government resident certificate to verify the identity or residence and any proof date of birth to support the information provided. यानी ଫ୍ରେଣ୍ଡସ୍, ତୁମକୁ ତୁମର ଆଧାର କାର୍ଡ଼ ବା ରେସିଡେଣ୍ଟ ସାର୍ଟିଫିକେଟ୍କୁ ୟା ଭିତରୁ ଯେକୌଣସି ଗୋଟିଏକୁ ତୁମକୁ ଏକ୍ଜାମ୍ ହଲ୍କୁ ନେଇକି ଯିବାର ଅଛି। यानी कि ତୁମର ସେଇ ଗୋଟିଏ ହିଁ ତୁମର ଆଇଡେଣ୍ଟିଟି ପ୍ରୁଫ୍କୁ ସେମାନେ ଭେରିଫାଇ କରିବେ, ଇନଭିଜିଲେଟର ଯିଏ ଥିବେ। ସୋ that Aadhaar card ହେଉ ବା ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଏ ଦୁଇଟାଙ୍କ ଭିତରୁ ତୁମକୁ ଯେକୌଣସି ଗୋଟିଏକୁ ଏକ୍ଜାମ୍ ହଲ୍କୁ ନେଇକି ଯିବାର ଅଛି। ଫ୍ରେଣ୍ଡସ୍, ମୋଟାମୋଟି ଉପରେ କହିବାକୁ ଗଲେ କି ଆମକୁ ଆମର admit card, Aadhaar card or blue or black ball point pen, exam ହଲ୍କୁ ଏତିକି ଜିନିଷ ନେଇକି ଯିବାର ଅଛି, ଆଉ କିଛି ବି ଜିନିଷ ନେଇକି ଯିବାର ନାହିଁ। Other hand, electronics device like mobile ବା ସ୍ମାର୍ଟଫୋନ୍ ବା calculator or any text book, ଏସବୁକୁ ନେଇକି ଆମର ଯିବାର ନାହିଁ। ଆଣ୍ଡ ଫ୍ରେଣ୍ଡସ୍, ଆମର ଏକ୍ଜାମ୍ଟି କଣ୍ଡକ୍ଟ ହେବାକୁ ଯାଉଛି। ଫାଷ୍ଟ ମୁଁ ଯେମିତି କହିଲି, ଧ୍ୟାନ ରଖିବେ କି ଆମର 18th January 2025, यानी କି 18 ଜାନୁଆରୀ 2025 ମସିହାରେ ଆମର କଣ୍ଡକ୍ଟ ହେବାକୁ ଯାଉଛି। ଆଣ୍ଡ ଫ୍ରେଣ୍ଡସ୍, ସେଡ୍ୟୁଲ୍ ଟାଇମ୍ର ଜଷ୍ଟ ଗୋଟେ ଘଣ୍ଟା ପୂର୍ବରୁ ଆପଣମାନେ ପହଞ୍ଚିବେ ସେଫଲି। ସୋ ଫ୍ରେଣ୍ଡସ୍, ତାକୁ ବି ମଧ୍ୟ ଧ୍ୟାନ ରଖିବେ। ଓକେ ଫ୍ରେଣ୍ଡସ୍, ଏହା ଥିଲା ନବୋଦୟ ଏଣ୍ଟ୍ରାନ୍ସ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାର କମ୍ପ୍ଲିଟ୍ ପ୍ରୋସେସ୍। I Hope ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। Thanks for watching. Jay Jagannath. Take care.